ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ସୌରଭ ଆଉ ଥରେ ସ୍ୱାଗତ କରୁଛି ସୌରଭ କେ ଷ୍ଟଡିର ଆଉ ଏକ ନୂଆ ଭିଡ଼ିଓରେ। ଓଡ଼ିଆରେ ଗୋଟେ କଥା ଅଛି, ପ୍ରାରବ୍ଧ। ପ୍ରାରବ୍ଧର ଅର୍ଥ ଯାହା ହବାର ଥିବ ତାହା ହେଇକି ହିଁ ରହିବ। ଏକଥା ମୁଁ କହିବାର କାରଣ ଏଇଟା କି ମୁଁ ଦେଖିକି ଆସି ସାରିଛି ଛକି ଶୂନର ପ୍ରଥମ ଦିନର ପ୍ରଥମ ଶୋ, ପ୍ରିମିୟର ଶୋ। ଏ ଛକି ଶୂନ ସିନେମା ଦେଖି ସାରିଲା ପରେ ଆପଣମାନଙ୍କ ପାଖକୁ ନେଇ ଆସିଛି ଏ ଛୋଟିଆ ରିଭ୍ୟୁଟି।
IPS Bhanu Pratap ଧୀର ଦେଓର ପେగ్ ବନା ବନା।
ଏ ସିନେମାର ଷ୍ଟାରକାଷ୍ଟ ବିଷୟରେ ଯଦି ଆମେ କଥା ହେବା, ଏ ସିନେମାରେ ମେଜର ଭୂମିକାରେ ଆପଣମାନେ ଦେଖିବାକୁ ପାଇବେ ଅନୁଭବ ମହାନ୍ତି, ଅଭିଷେକ ପଣ୍ଡା, ଦିବ୍ୟା ଦିଶା, ସମ୍ଭାବନା, ଉଦିତ ଗୁରୁ, ସୁକୁମାର ଟୁଡୁ, ଟେଲୁ ସାର ଓରଫ ଚୌଧୁରୀ ଜୟପ୍ରକାଶ ଦାସ, ଭକ୍ତି ଭାଇ, ଉମା ଭାଇ, ଆଉ କିଛି ଜଣ ଆର୍ଟିଷ୍ଟ ଥିଲେ, ତାଙ୍କର ପର୍ଟିକୁଲାର ନେମ୍ ମୁଁ ଜାଣିନି, ତ ସେଥିପାଇଁ ସରି। ବାକି ସେମାନେ ବି ଭଲ କାମ କରିଥିଲେ। ଏବଂ ଏଥିସହିତ ଆପଣମାନେ କିଛି ପୁରୁଣା ଆର୍ଟିଷ୍ଟମାନଙ୍କୁ ବି ଦେଖିବାକୁ ପାଇବେ, ଯିଏ ପୂର୍ବରୁ ଆପଣମାନଙ୍କୁ ଅଭିନୟର ଛୁଙ୍କ ଦେଇଛନ୍ତି, ତାଙ୍କ ଅଭିନୟରେ ବାନ୍ଧି ରଖିଛନ୍ତି, ଏବେ ସେମାନେ ଏହି ସିନେମାରେ ମଧ୍ୟ ଅଛନ୍ତି। ଏଥିସହିତ ଏଇ ସିନେମାର ଯେଉଁମାନେ ମେଜର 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 ଘଟଣାବଳୀ ଗୁଡ଼ିକ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କ ନାଁକୁ ଛାଡ଼ିଦେଲେ ଆଉ ଜଣେ ବି ଏ ସିନେମାରେ ଅଛନ୍ତି, ସେ ହେଉଛନ୍ତି ଶୀତଲ ପାତ୍ର। ତେବେ ଆସନ୍ତୁ ଆମେ ଏବେ କଥା ହେବା ସିନେମାର କାହାଣୀଟି କେତେ ଏନଗେଜିଂ ଥିଲା ଏବଂ ମୋତେ କେମିତି ଲାଗିଲା।
ଚୌଧୁରୀର ପୁଅ ମାନବ ଚୌଧୁରୀ ଠିକ କଥା କରିବାକୁ କି କହିବାକୁ କେବେ ଡରେନି।
ସିନେମାର କାହାଣୀଟି ବା ସିନେମାର ଜେନର ଯଦି ଆମେ ଦେଖିବା, ସିନେମାଟି ହେଉଛି ସସ୍ପେନ୍ସ ଥ୍ରିଲର କ୍ରାଇମ୍ ଡ୍ରାମା ଉପରେ, ଯେଉଁଟାକି ଦୁଇଟି ଫ୍ୟାମିଲି ମଧ୍ୟରେ ଘଟୁଛି ଏବଂ ଦୁଇଟି ଫ୍ୟାମିଲି ମଧ୍ୟରେ ଘଟି ଗୋଟେ ଜଡ଼ ସୃଷ୍ଟି ହେଉଛି, ଯେଉଁଟା ବିଭିନ୍ନ ଦିଗକୁ ନେଇକି ଘଟଣାବଳୀ ଗୁଡ଼ିକ ଘଟି ଚାଲିଛି। ଆଉ ଗୋଟେ କହି ରଖିବାକୁ ଚାହୁଁଛି, ଯେଉଁମାନେ ଅନୁଭବ ମହାନ୍ତିଙ୍କର ଫାଇଟ୍, କମର୍ସିଆଲ, ମାସ୍ ମସଲା ଫିଲ୍ମ ଦେଖିଛନ୍ତି, ସେମାନେ ଏ ଫିଲ୍ମଟିରେ ସେସବୁ ଦେଖିବାକୁ ପାଇବେ ନାହିଁ। କାରଣ ଏ ଫିଲ୍ମଟି ଟୋଟାଲ ଉପରେ ଗୋଟେ ମାସ୍ ମସଲା ଜିନିଷକୁ ହଟେଇ ଟୋଟାଲ ସସ୍ପେନ୍ସ ଥ୍ରିଲର, ଯେଉଁଟାକ ଆପଣମାନେ ମାଲାୟାଲମ ମୁଭିରେ ଦେଖୁଥିବେ, ଗୁଡ଼ାଏ ପଏଣ୍ଟକୁ ନେଇକି ସସ୍ପେନ୍ସ ଅଛି, ଗୁଡ଼ାଏ ପଏଣ୍ଟକୁ ନେଇକି ଗୋଟେ ଗୋଟେ କଥା ଉଠୁଥିବ, ହଠାତ୍ ଟ୍ୱିଷ୍ଟ ହେଉଥିବ, ସେଇ ଟାଇପ୍ର କିଛି କାହାଣୀ ଏ ସିନେମାରେ ଅଛି। ତ ଆପଣମାନେ ଅନୁଭବ ମହାନ୍ତିଙ୍କର ସେଇ ରୂପ ଦେଖିବାକୁ ପାଇବେନି। ମାସ୍ ମସଲା, ମାର ଧାଡ଼ ଏସବୁ ଜିନିଷ ଆପଣମାନେ ଏ ସିନେମାରେ ଦେଖିବାକୁ ପାଇବେ ନାହିଁ। ତାପରେ ଆମେ ଆସିବା ଏ ସିନେମାର ପ୍ଲଟ୍ ଗୁଡ଼ିକ କ'ଣ ଥିଲା। ସିନେମାର କାହାଣୀ ମୁଁ ସ୍ପଏଲର ବିନା କହିବି ଆପଣମାନଙ୍କୁ। ଗୋଟେ ପ୍ରେମ କାହାଣୀ ଏଙ୍ଗେଲ ଦେଖା ହେଇଛି, ଆପଣମାନେ ବି ଗୀତରେ ଦେଖିଥିବେ, ତ ମୁଁ ବେଶୀ କିଛି ଅଧିକା ବି କହିବିନି। ଅଭିଷେକ ପଣ୍ଡାଙ୍କର ଆଉ ଦିବ୍ୟାଙ୍କର ସେଇ ପ୍ରେମକୁ ନେଇକି ବି କିଛି ଲୋକ ଝଗଡ଼ାଝାଟି କରୁଥିବେ, ଟ୍ରେଲରରେ ଆପଣମାନେ ଦେଖିଥିବେ। ତାପରେ ଗୋଟେ ସମୟରେ ଦେଖିବାକୁ ମିଳୁଛି ଅଭିଷେକ ପଣ୍ଡାଙ୍କର ଶବ ମିଳୁଛି। ସେଇଠୁ ଇନଭେଷ୍ଟିଗେସନ୍ ଆରମ୍ଭ ହେଉଛି, ଅଭିଷେକ ପଣ୍ଡାଙ୍କୁ ମାରିଲା କିଏ, ସେ କେମିତି ମଲେ। ପ୍ରଥମ କଥା, ଏଇ ଘଟଣାବଳୀକୁ ନେଇକି କାହାଣୀ ସବୁଆଡ଼େ ଘୁରୁଛି, ଯେଉଁ କାହାଣୀରେ ପ୍ରଥମେ 5-6 ଜଣ ସଂଶ୍ଳିଷ୍ଟ ଅଛନ୍ତି ବୋଲି ଇନଭେଷ୍ଟିଗେସନ୍ ଭିତରେ ଅନୁଭବ ମହାନ୍ତି ବା ଯେ ବର୍ତ୍ତମାନ ଗୋଟେ ଏସ୍ପିର କ୍ୟାରେକ୍ଟର ଲିଭଉଛନ୍ତି, ତାଙ୍କ ସହିତ ଯୋଡ଼ି ହେଇକି ଅଛନ୍ତି ସମ୍ଭାବନା ଆଉ ଉଦିତ ଗୁରୁ, ତାଙ୍କୁ ଇନଭେଷ୍ଟିଗେସନରେ ସାହାଯ୍ୟ କରୁଛନ୍ତି। ଗୁଡ଼ାଏ କିଛି ଯେଉଁମାନେ ଅଛନ୍ତି ଏ ଘଟଣା ସହିତ ଜଡ଼ିତ, ସେମାନଙ୍କୁ ସାମ୍ନାକୁ ଅଣାଯାଉଛି। ପର୍ଟିକୁଲାର ଗୋଟେ ଗୋଟେ କାରଣ ବି ସମସ୍ତଙ୍କ ପାଖରେ ଅଛି ଯେ ଏଇ କାରଣଟା ପାଇଁ ତାକୁ ମାରିଦେଇଥାଇପାରେ। ବାକି ଗୋଟେ ସମୟରେ କାହାଣୀର ମୋଡ଼ କିଛି ଅଲଗା ଆଡ଼କୁ ପଳେଇ ଯାଉଛି। ବାକି ଏବେ ଆମେ କଥା ହେବା ଏନଗେଜିଂ ଉପରେ। ସିନେମାର ପ୍ରଥମ ଫାର୍ଷ୍ଟ ହାଫ୍ଟା ଠିକ୍ଠାକ୍ ଥିଲା, ବାକି ଟିକେ କିଛି ଲୋକଙ୍କୁ ବୋର୍ ଲାଗିପାରେ। କାହାକୁ ବୋର୍ ଲାଗିପାରେ? ଯେଉଁମାନେ ସସ୍ପେନ୍ସ ଥ୍ରିଲର ଫିଲ୍ମ ଦେଖନ୍ତିନି, ଯେଉଁମାନେ ମାସ୍ କମର୍ସିଆଲ ଫିଲ୍ମ ଦେଖନ୍ତି, ତାଙ୍କୁ ବୋର୍ ଲାଗିବ। କାହିଁକି ନା ସସ୍ପେନ୍ସ ସିନେମାର ଗୋଟେ ନିୟମ ଅଛି, ପ୍ରଥମ ହାଫ୍ଟା ବା ଫାର୍ଷ୍ଟ ହାଫ୍ଟାକୁ ସେ ଏନଗେଜିଂ କରିବା ପାଇଁ ଗୁଡ଼ାଏ ବିଭିନ୍ନ ଛିନଛତର ଜିନିଷ ଦେଖାହେବ। ତାପରେ ସେକେଣ୍ଡ ହାଫ୍ରେ ସେଗୁଡ଼ାକୁ ସବୁ କନେକ୍ଟ କରାଯିବ, ସେଗୁଡ଼ାକୁ ଆପଣମାନଙ୍କ ପାଖରେ ରିଭିଲ୍ କରାଯିବ।
ଏ କଥା କେହି ଜାଣିବେନି, ଏ କଥା କେହି ଜାଣିବେନି।
ଆଉ କାହାଣୀ ଭିତରେ ଦୁଇଟି ଜିନିଷ ମୋତେ ଅନନେସେସରି ଲାଗିଲା। ଅନନେସେସରି କ'ଣ ଲାଗିଲା? ଗୋଟେ ହେଉଛି ଶୀତଲ ପାତ୍ରଙ୍କର କ୍ୟାମିଓ ଆମେ କହିପାରେ, ସେ ତ କୌଣସି କ୍ୟାରେକ୍ଟରରେ ବି ନଥିଲେ। ହୁଏତ ଦେଖାଯାଇଛି ଅନୁଭବ ମହାନ୍ତିଙ୍କ ୱାଇଫ୍ ହିସାବରେ, ମାନେ ସିନେମାର କାହାଣୀର କ୍ୟାରେକ୍ଟର ହିସାବରେ ୱାଇଫ୍ ହିସାବରେ ଦେଖାଯାଇଛି, କିନ୍ତୁ ଗୋଟେ ଗେଷ୍ଟ ଆପିରାନ୍ସ ପାଇଁ ଶୀତଲ ପାତ୍ରଙ୍କୁ ହୁଏତ ଅଣାଯାଇଛି। ଆଉ କେବଳ ଓନ୍ଲି ତାଙ୍କର ଗୋଟେ ଭୂମିକା ଅଛି ସେଇ ଗୀତରେ, ତୁ କିସି ସପନ ପରିଟେ।
ଯାହାକୁ ଏତେ ମୁଁ ଖୋଜିଛି।
ସେଇ ଗୀତ ପରେ ତାପରେ ଗୋଟେ ଘଟଣା ହେଉଛି, ସିଏ ସିନେମାରୁ ଗାୟବ ହେଇଯାଉଛନ୍ତି। ତାପରେ ନା ତାଙ୍କ କଥା ଉଠୁଛି ନା କୌଣସି ଗୋଟେ ଘଟଣା ଘଟୁଛି। ହଁ, ସେ ତାଙ୍କ ସାଙ୍ଗରେ ଥିବା ଯିଏ ଅନୁଭବ ମହାନ୍ତିଙ୍କର ଯେଉଁ ସାଥୀ ଅଛନ୍ତି, ସମ୍ଭାବନା ଯେଉଁ କ୍ୟାରେକ୍ଟରଟି କରିଛନ୍ତି, ତାଙ୍କର ଟିକେ ଟିକେ ତାଙ୍କ ପ୍ରତି, ମାନେ ଅନୁଭବଙ୍କ ପ୍ରତି ଲାଇକନେସ୍ ଆସିବାର ଦେଖାଯାଉଛି। ହୁଏତ ସେଇ ଏଙ୍ଗେଲକୁ ନେଇକି ଇଏ କ୍ୟାରେକ୍ଟରଟୁ ଦେଖାଯାଇଛି। ସେ ଜାଣୁଛି ଯେ ତାଙ୍କର ଗୋଟେ ୱାଇଫ୍ ଥିଲା, ଠିକ୍।
ହାଇ।
ଇଏ ସାର୍ଙ୍କ ଝିଅ?
ହଁ।
ଆଉ ମିସେସ୍?
ବାକି ଏଇ ଜିନିଷଟା ବି କାହାଣୀରେ ସେମିତି ନଥିଲେ ବି କିଛି କାହାଣୀକୁ ପ୍ରଭାବ ପଡ଼ିନଥାନ୍ତା। ସେଇ ସହିତ ବି ସେ ଗୀତଟି ବି ଯାଉଛି, ଯେହେତୁ ଶୀତଲକୁ ଅଣାଯାଇଛି, ସେଥିପାଇଁ ଗୀତଟି ହୁଏତ କରାଯାଇଛି। ତାପରେ ବାଳୁଙ୍ଗା ଟୋକା ଗୀତଟିକୁ ପୁରା ଏଣ୍ଡରେ ରଖାଗଲା। ଏଣ୍ଡ କ୍ରେଡ଼ିଟ୍ ପାଇଁ ବନା ହେଇଥିଲା ବୋଧେ ସେ ଗୀତଟି। କିନ୍ତୁ ଯଦି କାହାଣୀ ମଝିରେ କେଉଁଠି ସେଗୁଡ଼ାକ ଇନଭେଷ୍ଟିଗେସନ୍ ଏଙ୍ଗେଲରେ ଦେଖା ହେଇଥାନ୍ତା, ଯେମିତି କର୍ମରେ ଚିରିଙ୍ଗ ଚିରିଙ୍ଗ ଥିଲା, ହୁଏତ ଦର୍ଶକମାନେ ଟିକେ ଆଉ ଟିକେ ଏନ୍ଜୟ କରିପାରିଥାନ୍ତେ। ବାକି କାହାଣୀ ଭଲ ଅଛି। ଏବେ ଆମେ କଥା ହେବା ଏଣ୍ଡ ପାର୍ଟ ବିଷୟରେ। ସିନେମାର ଏଣ୍ଡରେ ଆପଣମାନେ ଦେଖିବାକୁ ପାଇବେ ଏମିତି ଗୁଡ଼ିଏ ଟୁଇଷ୍ଟ, 10 ମିନିଟ୍ ଲାଷ୍ଟ ଯେଉଁ ଅଛି, ଏମିତି ଗୁଡ଼ିଏ ଟୁଇଷ୍ଟ ଦେଖିବେ, ଆପଣ ପ୍ରଥମରୁ କେବେ ପ୍ରିଡିକ୍ଟ ହିଁ କରିପାରିନଥିବେ ଯେ ଏମିତି ଘଟଣା ଘଟିଥିବ। ଆଉ ଯେଉଁଟା ବି ସସ୍ପେନ୍ସ ଦେଖେଇବେ, ପୁଣି ତା ଏଣ୍ଡରେ ତା ବଦଳି ଯାଇକି ଆଉ ଗୋଟେ ଘଟଣା ଦେଖୁଛି। ମାନେ ମୁଁ କହିବାର ମତଲବ ବୁଝିପାରୁଥିବେ, ସସ୍ପେନ୍ସ ଉପରେ ସସ୍ପେନ୍ସ, ଏଣ୍ଡକୁ ଟୁଇଷ୍ଟ ହେଉଛି।
ସେଦିନ ରାତି 9ଟାରେ ଗୋଟେ ଫୋନ୍ କଲ୍ ଆସିଥିଲା। ସେ ଫୋନ୍ କଲ୍ଟି କାହାର ଥିଲା?
ତ କହିପାରିବି ଗୋଟେ ଓଡ଼ିଆର ଗୋଟେ ଭଲ ସସ୍ପେନ୍ସ ଥ୍ରିଲର ମୁଭି ଏଇଟା। ବାକି ଆହୁରି ଗୁଡ଼ାଏ ଜିନିଷ ଠିକ୍ଠାକ୍ ହେଇକି ଏନଗେଜିଂ ହେଇପାରିଥାନ୍ତା, କିନ୍ତୁ ଏ ଯେଉଁ ଲେଖା ଶୈଳୀରେ ମାନସ ପଢ଼ିଆରୀ ଦେଖାଇ ଦେଇଛନ୍ତି, ଲେଖକ ଯେତେବେଳେ ଡିରେକ୍ଟର ହୁଏ ସିଏ କ'ଣ କରିପାରେ। ଏଇଗୁଡ଼ାକ ଥିଲା ସିନେମାରେ କିଛି ପଜିଟିଭ୍ ଆଉ ନେଗେଟିଭ୍। ତ ସେମିତି କିଛି କହିଲିନି, ପଜିଟିଭ୍ ପଏଣ୍ଟ ଏନଗେଜିଂର ଯାହା କଥା ବି କହିଲି। ତାପରେ ଆମେ ଆସିବା ଗୀତ ଉପରକୁ। ସିନେମାରେ ଚାରୋଟି ଗୀତ ଅଛି, ଆପଣମାନେ ଦେଖିପାରିବେ ସେ ଗୀତ ଗୁଡ଼ିକ, ଯାହା ତିନୋଟି ଚାରୋଟି ଗୀତ ଯାହା ବି ଆପଣମାନଙ୍କୁ ପସନ୍ଦ ଆସିବ। କାହାଣୀଟି ଟୁଇଷ୍ଟ ଟର୍ନକୁ ନେଇକି ଏଣ୍ଡ ହେଇଯାଉଛି ଏବଂ ଏଣ୍ଡରେ ଛକି ଶୂନକୁ ନେଇକି ଗୋଟେ ଭଲ ମନୋଲୋଗଟେ ଅଛି, ସେଇଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯେଉଁ କଥାଟି କହିଲି ପ୍ରାରବ୍ଧ, ସେଇ ଘଟଣାକୁ ନେଇ ବି ଅଛି। ତ ଶେଷ ଯାଏଁ ଦେଖିବା। ହଁ, ଫିଲ୍ମଟି ସରିଲା ପରେ ଆପଣମାନେ ତା ସହିତ ବୋନସ୍ରେ ରାବଣର ଟିଜର ବି ଦେଖିପାରିବେ। ରାବଣର ଟିଜରକୁ ନେଇକି ମୁଁ ଆଉ ଗୋଟେ ଭିଡ଼ିଓ ବନେଇବି, ସେଟା ପର କଥା। କିନ୍ତୁ ଆପଣ ଛକି ଶୂନ ଆପଣଙ୍କୁ ନିରାଶ କରିବ ନାହିଁ, ଯଦି ଆପଣ ସସ୍ପେନ୍ସ ଥ୍ରିଲର ଫିଲ୍ମ, ମାଲାୟାଲମ ଟାଇପ୍ର ଫିଲ୍ମ ସବୁ ଦେଖନ୍ତି। ଯଦି କମର୍ସିଆଲ ଦେଖନ୍ତି, ଆପଣଙ୍କୁ ଫାର୍ଷ୍ଟ ହାଫ୍ଟା ବୋରିଂ ଲାଗିପାରେ, ଆପଣଙ୍କୁ ଏନଗେଜିଂ ନ ଲାଗିପାରେ, ଆପଣଙ୍କୁ ବୋରିଂ ଫିଲ୍ ହେଇପାରେ। ଏଇଟା ହେଉଛି ସିଧା କଥା, ଖୋଲା କଥା। ବାକି ଗୁଡ଼ାଏ ଘଟଣା ଥିଲା ଯେଉଁଥିରେ ବହୁତ କିଛି ହେଇପାରିଥାନ୍ତା। ଏତିକି ଥିଲା ଆଜିର ଭିଡ଼ିଓରେ। ତ ଭିଡ଼ିଓଟି ବହୁତ ଲଙ୍ଗ୍ ବି ହେଇଗଲାଣି, କହୁ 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 କେତେ କଥା କହିଗଲି। ଆପଣମାନେ ଥରେ ଯାଆନ୍ତୁ, ରିଲିଜ୍ ହେଇସାରିଛି ଛକି ଶୂନ, ଦେଖନ୍ତୁ, ଆପଣଙ୍କୁ କେମିତି ଲାଗିଲା ଦେଖି ସାରିଲା ପରେ କମେଣ୍ଟ କରନ୍ତୁ। ଆଉ ଧୀରେ ଧୀରେ ଚେଞ୍ଜ ହେଉଛି ଆମ ଇଣ୍ଡଷ୍ଟ୍ରି। ଆଉ ରାବଣର ଟିଜର ଦେଖି ସାରିଲା ପରେ ଆପଣ କହିବେ, ସସ୍ପେନ୍ସ ରହିଲା, ଆପଣ ଦେଖି ସାରିଲା ପରେ କହିବେ କେମିତି ଲାଗିଲା। ଆଉ ହଁ, ମୁଁ ଡାଏରୀ ବି ଦେଖି ସାରିଛି, ଶିକାର ବି ଦେଖି ସାରିଛି। ବହୁତ ଜଲ୍ଦି ତିନିଟା ଭିଡ଼ିଓ ଆସିବ, ରାବଣ ଟିଜର, ଶିକାର, ଡାଏରୀ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଶାରଳା।